ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତରେ ମିଳିତ ଜନଶୁଣାଣି ଶିବିର ସୋମବାର ଦିନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ପଞ୍ଚାନନ ମଲ୍ଲିକ, ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ବରୀ ଥାନା ଅଧିକାରିଣୀ ସୁମତି କୁମାର ମହାନ୍ତି, ସିଡିପିଓ ସଙ୍ଗୀତା ଅଢ଼ା, ଜିପିଡିଓ ଲକ୍ଷ୍ମୀକାନ୍ତ ମହାରଣା, ସହକାରୀ କୃଷି ଅଧିକାରୀ ବିକାଶ ମହାପାତ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସଙ୍ଗୀତା ପ୍ରଧାନ, ଗ୍ରାମ୍ୟ ପାନୀୟ ଜଳ କନିଷ୍ଠ ଯନ୍ତ୍ରୀ ବିଭୂତି ଭୂଷଣ ପଣ୍ଡା, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନା, ମଣ୍ଡଳ ସହ ଶିକ୍ଷାଧିକାରୀ ଜଳଧର ଖଟୁଆ, ବିପିସି ରୋଜାଲିସା ସାହୁ, ବରୀ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୋଟ 186ଟି ଅଭିଯୋଗକାରୀ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ ଆବାସ 148, ରାସନ 2, ଭତ୍ତା 13, ପାଇଖାନା 15, ଋଣ ଉନ୍ନୟନ 2, ଚିକିତ୍ସା 3, ମହାତ୍ମା ଗାନ୍ଧୀ ନରେଗା 3 ଅଭିଯୋଗ ହୋଇଥିବା ବେଳେ ଶୁଣାଣି ଶିବିରରେ ସାମାଜିକ କର୍ମୀ ମାନସ କୁମାର ଜେନା, କାଳିଆ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।